जिस घर के प्रांगण में बेटी होती है ना।
ନମସ୍କାର ଦର୍ଶକ ବନ୍ଧୁ, ତେବେ ଆନିଶା ଶର୍ମା ଏବଂ ହିରୋ ସୁଭାଶିଷଙ୍କ ଝିଅ କରିବେ ଖୁବ୍ ଶୀଘ୍ର ଏକ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ। ତେବେ ଖୁବ୍ ଶୀଘ୍ର ଆସିବାକୁ ଯାଉଅଛି ଚୁଲବୁଲି ଝିଅ ଭିଅନାଙ୍କ ଏକ ନୂଆ ଓଡ଼ିଆ ଫିଲ୍ମ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା କ'ଣ ରହିଛି ଏହି ଫିଲ୍ମଟି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିରିଏଲ୍ ହିରୋ ସୁଭାଶିଷ ଏବଂ ସିରିଏଲ୍ ଅଭିନେତ୍ରୀ ବା ହିରୋଇନ୍ ଆନିଶା ଶର୍ମାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ସୁଭାଶିଷ ଏବଂ ଆନିଶା ଶର୍ମା ବହୁତ ସାରା ଫିଲ୍ମ ଏବଂ ସିରିଏଲ୍ରେ ମଧ୍ୟ ଅଭିନୟ କରିଛନ୍ତି। ତା ସହିତ ବହୁତ ସାରା ମ୍ୟୁଜିକ୍ ବା ଆଲବମ୍ ଭିଡ଼ିଓରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଏହି ଦୁଇ ଯୋଡ଼ି ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ବିବାହ ପରେ ତାଙ୍କର ଏକ କୁନି ଝିଅ ହୋଇଛି, ଯାହାର ନାମ ରଖିଛନ୍ତି ଭିଅନା। ତେବେ ବର୍ତ୍ତମାନ ଭିଅନାକୁ 1.5 ବର୍ଷ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆନିଶା ଏବଂ ସୁଭାଶିଷ କହିଛନ୍ତି, ଆଉ ଖୁବ୍ କମ୍ ଦିନ ମଧ୍ୟରେ ଆମ ଝିଅଙ୍କର ଆସିବ ଗୋଟିଏ ନୂଆ ଓଡ଼ିଆ ଫିଲ୍ମ, ଯେଉଁଥିରେ ତାଙ୍କ କୁନି ଝିଅ ଗୋଟିଏ କିଛି ସମୟ ପାଇଁ ତାଙ୍କର ସେଇ ଫିଲ୍ମରେ ସିନ୍ ଅଛି, ଯେଉଁଥିରେ ସେ ଅଭିନୟ କରିଛନ୍ତି। ତେବେ ଏହି ଫିଲ୍ମର ନାମ ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି। ତେବେ ଆପଣମାନେ କୁନି ଝିଅଙ୍କର ଏହି ନୂଆ ଫିଲ୍ମଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି ବା ଆନିଶା ଏବଂ ସୁଭାଶିଷଙ୍କ ଝିଅ ଭିଅନାଙ୍କ ଏହି ନୂଆ ଫିଲ୍ମଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।